ନମସ୍ତେ। ଆଜିର ଗପଟି ହେଉଛି କୁକୁଡ଼ା ଆଉ ଛଞ୍ଚାଣ। ଛଞ୍ଚାଣଟିଏ ଦିନେ କୁକୁଡ଼ାକୁ କହିଲା, ମୁଁ ଯେତେ ପକ୍ଷୀଙ୍କୁ ଜାଣେ ତା ଭିତରୁ ସବୁଠୁ ବଡ଼ ନମକ ହାରାମ ଆଉ ଦଗାବାଜ ହେଉଛୁ ତୁ। କାହିଁକି, କ'ଣ ଦେଖି ତୁ ମୋତେ ଏମିତି କହୁଛୁ? ଆପଣା ପର ଫୁଲାଇ କୁକୁଡ଼ା ପଚାରିଲା। ଛଞ୍ଚାଣ କହିଲା, ଭାବି ଦେଖ, ତୁ ତୋ ପାଳକମାନଙ୍କ ପ୍ରତି କିଭଳି ଆଚରଣ କରୁଛୁ। ସେମାନେ ତୋତେ ଦାନା ଖୋଉଛନ୍ତି, ରାତିରେ ନିରାପଦ ରହିବା ପାଇଁ ଉଷୁମ ଢାବଲ ଦେଉଛନ୍ତି। କିନ୍ତୁ ଯଦି କେବେ ମଣିଷ ତୋତେ ଧରିବାକୁ ଚାହୁଁଛି, ତୁ ଏଠୁ ସେଠି, ସେଠୁ ଏଠି, ଏ ବାଡ଼ରୁ ସେ ବାଡ଼, ସେ ବାଡ଼ରୁ ଏ ବାଡ଼ ହୋଇ ଆଚ୍ଛା ଗୋଡ଼ିଆ ଗୋଡ଼ି ଖେଳୁଛୁ। ମୁଁ ଗୋଟାଏ ବଣୁଆ ପକ୍ଷୀ, ମୋତେ କେହି ଖୋଇ ପେଇ ଦେଖା ଚାହାଁ କରନ୍ତି ନାହିଁ। ଯଦି କେବେ କେହି ମୋତେ ଦୟା ବହି ପୋଷେ, ମୁଁ ପୋଷା ମାନେ। ମୁଁ ତାଙ୍କ ପାଇଁ ଶିକାର ଧରି ଆଣେ। ଯେତେ ଦୂରରେ ଥିଲେ ବି ସୁସୁରି ମାରିଲେ ମୁଁ ସାଏଁ କରି ଉଡ଼ି ଆସେ। ଛଞ୍ଚାଣ କହିଲା, ଏସବୁ ଅତି ଉତ୍ତମ କଥା। ମୁଁ ଭାବୁଛି ମୁଁ ଡିଆଁ ମାରିବାର କାରଣ ତୁ ବୁଝୁନୁ। ତୁ କେବେ ଛଞ୍ଚାଣ କଡ଼େଇରେ ଭଜା ହେବାର ଦେଖିଛୁ? କିନ୍ତୁ ମୁଁ ଶହ ଶହ କୁକୁଡ଼ା କଟା ହୋଇ ରନ୍ଧା ହେବାର ଦେଖିଛି। ତୁ ଯଦି ଛଞ୍ଚାଣକୁ ଏମିତି ରନ୍ଧା ହେବାର ଦେଖନ୍ତୁ, ତୁ କେବେ ତୋ ପାଳକ ପାଖକୁ ଫେରି ଆସନ୍ତୁ ନାହିଁ। ମୁଁ ବାଡ଼ରୁ ବାଡ଼ ଉଡ଼ୁଛି ଠିକ୍ ଅଛି, ତୁ ତ ପର୍ବତରୁ ପର୍ବତ ଉଡ଼ନ୍ତୁ। କୁକୁଡ଼ା ବୁଝାଇ ଦେଇ ହସିଦେଲା। ଗପ ସରିଲା। ଏବେ ସବସ୍କ୍ରାଇବ୍ କରନ୍ତୁ।